ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ଦୁଇ ପ୍ରକାରରେ ହୋଇଥାଏ। ଗୋଟିଏ ହେଉଛି ବାହାର ଚନ୍ଦନ, ଆଉ ଗୋଟିଏ ହେଉଛି ଭିତର ଚନ୍ଦନ। ଆପଣମାନେ ଜାଣିବେ, ମହାପ୍ରଭୁ ଏଠି ଯେଉଁ ବିରାଜମାନ କରିଛନ୍ତି ସ୍କନ୍ଦ ପୁରାଣ ଅନୁସାରେ, ଏଠି ଆପଣ ଦେଖିବେ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ତେଣୁ ମହାପ୍ରଭୁ ଏଠାରେ ଦାରୁ ତନୁରେ ମନୁଷ୍ୟ ଲୀଳା କରୁଛନ୍ତି। ଇଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନୁଷ୍ୟ ପରି ମହାପ୍ରଭୁଙ୍କର ସମସ୍ତ ଲୀଳା। ଯେଉଁଭଳି ଆପଣ ଦେଖିଛନ୍ତି, ଶୀତ ଦିନେ ଘୋଡ଼ି ହୁଅନ୍ତି, ସେମିତି ଶୀତରେ ମହାପ୍ରଭୁ ଘୋଡ଼ି ହେବା ଯେ ଘୋଡ଼ ଲାଗି ହୁଅନ୍ତି, ସେଇଭଳି ପ୍ରବଳ ଗରମ ହେଇଗଲେ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି ଏବଂ ଚନ୍ଦନ ବୋଳି ହୁଅନ୍ତି, ଆଲଟ ଲାଗି ହୁଅନ୍ତି। ଏ ବିଭିନ୍ନ ପ୍ରକାର ସେବା ଚନ୍ଦନର ଲଗେଇକିରି ମହାପ୍ରଭୁ ଦେହକୁ ଶୀତଳତା ଆଣିବା ପାଇଁ ଚନ୍ଦନ ଯାତ୍ରାର ଆୟୋଜନ ହେଇଛି। ଏ 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ ହୁଏ। ଆଗେ ଆମେ ଶୁଣିଦେବା ବାହାର ଚନ୍ଦନ କେବେ। ଶ୍ରୀ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେଇଥାଏ। ଏଇ ଦିନ ମହାପ୍ରଭୁଙ୍କର ଭଣ୍ଡ ସରିଗଲେ, ସକାଳ ଧୂପ ସରି ଭଣ୍ଡ ସରିଗଲେ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୋଇଯାଏ ଏବଂ ଦକ୍ଷିଣ ଘରୁ ଶ୍ରୀ ଶ୍ରୀଦେବୀ, ଭୂଦେବୀ, ଶ୍ରୀ ମଦନମୋହନ ଶ୍ରୀ ସିଂହାସନ ଉପରକୁ ବିଜେ କରନ୍ତି। ଆଜ୍ଞାମାଳ ପ୍ରାପ୍ତ ହେଇ ସେ ଚନ୍ଦନ ଚକଡ଼ାକୁ ବିଜେ କରନ୍ତି। ଆପଣ ଦେଖିବେ ଯୋଡ଼ିଏ ବିମାନ ମହାପ୍ରଭୁଙ୍କ ସାଙ୍ଗରେ ଯାଏ। ଗୋଟିକରେ ଶ୍ରୀ ରାମକୃଷ୍ଣ ଏବଂ ସେ ଯାଆନ୍ତି ପାଲିଙ୍କିରେ, ତାକୁ 6 ଜଣ ସେବାୟତ, ଯାହାକୁ କହନ୍ତି ଆପଣଙ୍କ ସେ ଚାଲି, ସେ ଯେଉଁ ଚାଲିବାର ଶୈଳୀ ସେ ସମସ୍ତଙ୍କୁ ବିମୋହିତ କରି ପକାଏ। 6 ଜଣ କାନ୍ଧେଇକିରି ତାକୁ ନିଅନ୍ତି ସବାରି, ଯେଉଁଥିରେ ଶ୍ରୀ ରାମକୃଷ୍ଣ ବିରାଜମାନ କରନ୍ତି। ଆଉ ଗୋଟିଏ ମଣି ବିମାନ, ଯେଉଁ ବିମାନ ଉପରେ ଅନେକ ଗୀତ ଅଛି, ମଣି ବିମାନ ଆସେ ଝୁଲି ଝୁଲି। ତେଣୁ ଏ ମଣି ବିମାନକୁ 12 ଜଣ ସେବକ ତାକୁ କାନ୍ଧେଇକିରି ଏବଂ ତାର ଗୋଟେ ସୁନ୍ଦର ଝୁଲିବା ଚାଲିରେ ମହାପ୍ରଭୁଙ୍କୁ ନେଇକିରି ଚନ୍ଦନ ଚକଡ଼ାକୁ ଯାଆନ୍ତି। ଏବଂ ଚନ୍ଦନ ଚକଡ଼ାରେ ଯୋଡ଼ିଏ ଚାପ ନିଜ ତିଆରି ହେଇକିରି ଥାଏ। ଗୋଟିଏ ଚାପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବସନ୍ତି, ଯାହା ବଡ଼ ଚାପ ବୋଲି କୁହାଯାଏ ଏବଂ ତାର ନାଁ ହେଉଛି ନନ୍ଦା। ନନ୍ଦ ପୁଅ ବସନ୍ତି ବୋଲି ତା ନାଁ ହେଉଛି ନନ୍ଦା। ସେଥିରେ ଆପଣ ଦେଖିବେ ଧଳାର ବସ୍ତ୍ର ଓଢ଼ଣୀ ହେଇଥିବ ଏବଂ ସେ ଧଳା ବସ୍ତ୍ରରେ ମହାପ୍ରଭୁଙ୍କର ସେଇ ଯେଉଁ ନନ୍ଦା ଚାପ, ସେଥିରେ ଇଏ 3 ଜଣ ଯାକ ବସନ୍ତି ଏବଂ ଗୋଟିଏ ସିଂହାସନ ସେ ଚାପ ଉପରେ ଥାଏ ଏବଂ ଅପର ପାର୍ଶ୍ୱରେ ଆଉ ଗୋଟିଏ ପାର୍ଶ୍ୱରେ, କାରଣ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ପାଣ୍ଡ ପ୍ରିୟ ଦଣ୍ଡୁ ଚଖି ଦୋଷେ ଦଣ୍ଡକୁ ଏକଥା କେମନ୍ତ ଦିଶେ। ତେଣୁ ମହାପ୍ରଭୁ ପାଣ୍ଡବ ପ୍ରିୟ, ତେଣୁ ପଞ୍ଚୁ ପାଣ୍ଡବକୁ ସାଙ୍ଗରେ ଧରି ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା। ତେଣୁ ପଞ୍ଚୁ ପାଣ୍ଡବମାନେ ଯେଉଁ ଆସନ୍ତି, ସିଏ ରାମକୃଷ୍ଣଙ୍କ ସହିତ ସିଏ ମଧ୍ୟ ଗୋଟେ ଚାପରେ ବସନ୍ତି। ସେ ଚାପର ନାଁ ହେଉଛି ଭଦ୍ରା। ଯେଉଁ ଭଦ୍ରା ଉପରେ ଶ୍ରୀ ଯୋଡ଼ିଏ ସିଂହାସନ ସେ ଚାପ ଉପରେ ଥାଏ। ଗୋଟିଏ ସିଂହାସନରେ ରାମକୃଷ୍ଣ ଏବଂ ଆଉ ଗୋଟିଏ ପଟେ ସେଥିରେ ବସନ୍ତି ପଞ୍ଚୁପାଣ୍ଡବ। ଏବଂ ଏଇ ଯୋଡ଼ିଏ ଗଚା ଚାପ ଏକା ସ୍ତରରେ ବାଜା ବାଜୁଥିବ, ଭଜନ୍ତ୍ରୀମାନେ ବାଜା ବଜାଉଥିବେ ଏବଂ ଆଗରେ ଗୋଟିଏ ଚାପରେ ବାଜା ବାଜି ବାଜିକିରି ଯାଉଥିବ। ସାଧୁ ସନ୍ଥ ବ୍ରାହ୍ମଣ ଏବଂ ଯେଉଁମାନଙ୍କର ସେବା ଅଛି, ଯେଉଁମାନେ ଶାଢ଼ୀବନ୍ଧା ସେବକ, ସେମାନେ ମହାପ୍ରଭୁଙ୍କ ଆଲଟ ତାମର କରୁଥିବେ ଏବଂ ତାଙ୍କର ଯେଉଁ ଭିତର ମହାପାତ୍ର ଅଛନ୍ତି, ତାଙ୍କର ଯେଉଁ ତଳୁଛ ମହାପାତ୍ର ଅଛନ୍ତି, ପଢ଼ିଆରୀ ସେବକ ଅଛନ୍ତି ଏବଂ ଏମାନେ ସମସ୍ତେ ଏବଂ ସମସ୍ତେ ଚାପ ଖୁଣ୍ଟିଆ ଅଛନ୍ତି। ଏମାନେ ମହାପ୍ରଭୁଙ୍କ ପାଖରେ କିଏ ସେ ବିଡ଼ିଆ ଲାଗି କରୁଥିବ। ମହାପ୍ରଭୁ ଏଡ଼େ ରସିକ, ଓହୋ, 84 ଖଣ୍ଡ ବିଡ଼ିଆ ମହାପ୍ରଭୁ ଖଣ୍ଡେ ଖଣ୍ଡେ ଦିଆ ହେଉଥିବ, ଶୁକ୍ଳ ଫୁଲ ସୁବାସିତ ଫୁଲ ବିଞ୍ଚା ହେଉଥିବ, ଚନ୍ଦନର ପିଚିକାରି ଦେହଙ୍କ ଦେହରେ ବାଡ଼ୁଥିବ। ସମସ୍ତ ସୁନ୍ଦର ଭିତରେ ମହାପ୍ରଭୁଙ୍କର ଚାପ ହେବ। ଗୋଟିଏ ଘେରା ସକାଳ ବେଳା ଯେଉଁ ଗୋଟିଏ ଚାପ ଦିନ ଚାପ କୁହାଯାଏ, ସେଥିରେ ଗୋଟିଏ ଘେରା ଏବଂ ମହାପ୍ରଭୁ ଚନ୍ଦନ କୁଣ୍ଡରେ ପଡ଼ିବେ ଏବଂ ବେଶ ହେବେ। 21 ଦିନ ପାଇଁ 21 ପ୍ରକାରର ବେଶ ମହାପ୍ରଭୁଙ୍କର ହେବ ଏବଂ ଅପୂର୍ବ ମାଣ୍ଡୁଅ ପିଠା ସେଠି ମହାପ୍ରଭୁଙ୍କୁ ଭୋଗ ଲାଗିବ। ତାପରେ ମହାପ୍ରଭୁ ଫେରେ ଦ୍ୱିତୀୟ ବାର 3 ଥର ପ୍ରଦକ୍ଷିଣା କରିବେ, ଅର୍ଥାତ୍ 3 ଥର ସେ ଚାପ ବୁଲିବେ, ଯାହାକୁ ରାତ୍ରି ଚାପ କୁହାଯାଏ। ଇଏ ଚାପ ସାରି ମହାପ୍ରଭୁ ଫେର ଆସନ୍ତି ଏବଂ ଏଠିକି ଆସିଲେ ମହାପ୍ରଭୁ ଅପେକ୍ଷା କରିକି ଥିବେ ଏବଂ ଏଠି ଶ୍ରୀ ଲକ୍ଷ୍ମୀ ମହାରାଣୀ ଆସିଲେ ଏଠି ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ଆଲଟ ଲାଗି ସରିଥିବ, ମହାପ୍ରଭୁ ଅପେକ୍ଷା କରିଥିବେ। ଶ୍ରୀ ଚନ୍ଦନ ଚକଡ଼ାରୁ ଶ୍ରୀଦେବୀ ଆସିଲେ ଏଠି ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ସାରିଲା ପରେ ମହାପ୍ରଭୁ ବଡ଼ସିଂହାର ବେଶ ହେବେ। ବଡ଼ସିଂହାର ବେଶ ପରେ ମହାପ୍ରଭୁ ଶୟନ କରିବେ। ଏଇଭଳି ଭାବରେ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜାତ ଭୋଗ, ଦ୍ୱିପହର ଭୋଗ, ମାନେ ଯେ ଯାତ୍ରାରେ ମହାପ୍ରଭୁ ଗଲେ ଗୋଟେ ଜାତ ଭୋଗ ମହାପ୍ରଭୁଙ୍କର ହୁଏ। ଏକ ଅପୂର୍ବ ଜିନିଷ। ଆଜି କ'ଣ ଆଜି ନା ଯାତ୍ରା କ'ଣ ହେଇଛି ନା ମହାପ୍ରଭୁଙ୍କୁ ଜାତ ଭୋଗ ହେଉଛି। ତେଣୁ ଅନେକ ପ୍ରକାର ମହାପ୍ରଭୁଙ୍କୁ ଦହି ବିଡ଼ିଆ ସମର୍ପିତ ହେବ ଏବଂ ଏଇସବୁ କାର୍ଯ୍ୟ ସରିଲେ 21 ଦିନ ଧରିକିରି ମହାପ୍ରଭୁଙ୍କର ଗୋଟେ ପ୍ରକାର ଯାତ୍ରା ହୁଏ, ଯାହାକୁ ବାହାର ଯାତ୍ରା ବୋଲି କୁହାଯାଏ। ଏବଂ ଫେର ଯେଉଁଦିନ ସରିଯାଏ ଭଉଁରୀ ଦିନ ମହାପ୍ରଭୁ 21 ଘେରା ବୁଲି ଶ୍ରୀ ଚାପରେ 21 ଘେରା ପରିକ୍ରମା କରି ଶ୍ରୀ ନରେନ୍ଦ୍ରକୁ ମହାପ୍ରଭୁ ଆସନ୍ତି। ସେଥିରୁ ବାହାର ଚାପ ସମାପ୍ତ ହେଇଯାଏ ଏବଂ ଭିତରେ ପୁନଃ 21 ଦିନ ହୁଏ, ଯାହା ଓଡ଼ିଶାର ଆଉ କୌଣସି ଜାଗାରେ ନାହିଁ। କେବଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁ 21 ଦିନ ବାହାର ଚାପ କରନ୍ତି, ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଭିତରେ ମଧ୍ୟ ମହାପ୍ରଭୁଙ୍କର 21 ଦିନ ଫେର ଯାତ୍ରା ହୁଏ। ତା ଭିତରେ ଆହୁରି ଗୋଟେ ବିଶେଷ କଥା ଅଛି, ଆପଣଙ୍କର ଯୋଡ଼ିଏ ଏକାଦଶୀ ପଡ଼ିବ ଜ୍ୟେଷ୍ଠ ମାସରେ, ଯୋଡ଼ିଏ ଏକାଦଶୀ ଏବଂ ଗୋଟିଏ ହେଉଛି ସାବିତ୍ରୀ ଅମାବାସ୍ୟା, ଆଉ ଗୋଟେ ଶୀତଳ ଷଷ୍ଠୀ। ଏ 4 ଦିନ ମହାପ୍ରଭୁଙ୍କ ସାଙ୍ଗରେ ମହାପ୍ରଭୁ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ଯାଆନ୍ତି ଜଳକ୍ରୀଡ଼ା ମଣ୍ଡପକୁ। ଶ୍ରୀମନ୍ଦିର ଭିତରେ ଆପଣ ଅନେକ ମଣ୍ଡପ ଦେଖିବେ। ଏଇ ମଣ୍ଡପ ଭିତରୁ ଆପଣ ଦେଖିବେ ଯେ ମୁକ୍ତି ମଣ୍ଡପ, ତାର ସାମ୍ନାରେ ଆପଣ ଦେଖିବେ ଗୋଟିଏ ମଣ୍ଡପ ଅଛି ଯାହା ନାଁ ଜଳକ୍ରୀଡ଼ା ମଣ୍ଡପ। ସେଇ ଜଳକ୍ରୀଡ଼ା ମଣ୍ଡପରେ ସୁବାସିତ ଜଳରେ ମହାପ୍ରଭୁ ଚନ୍ଦନ ଛିଟା ଜଳରେ ମହାପ୍ରଭୁ ତା ଭିତରେ ସ୍ନାନ କରନ୍ତି, ତା ଭିତରେ ଜଳକେଳି କରନ୍ତି। ଏବଂ ଇଏ 3 ଦିନ ମହାପ୍ରଭୁ ଜଳକେଳି କରିସାରିଲା ପରେ ଅନ୍ତିମ ଦିନ ଯେତେବେଳେ ଆସେ, ସେଦିନ ଯେଉଁଦିନ ମହାପ୍ରଭୁ ରୁକ୍ମିଣୀ ହରଣ କରନ୍ତି, ସେଦିନ ତ ଆଉ ମହାପ୍ରଭୁ ମଦନମୋହନ ଯାଇପାରିବେନି। ତେଣୁ ସେଦିନ ଯାତ୍ରାର ଅୟମାରମ୍ଭ କରନ୍ତି ମଦନମୋହନ, ଚନ୍ଦନ ଯାତ୍ରାର ଶେଷ କରନ୍ତି ଶ୍ରୀ ଦୋଳଗୋବିନ୍ଦ। ଦୋଳଗୋବିନ୍ଦ ସେଦିନ ଯାଆନ୍ତି ଏବଂ ସମାପନ କରିକିରି ଘରକୁ ଫେରନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 21 ଦିନ 21 ଦିନ 42 ଦିନ ଧରିକିରି ଶ୍ରୀକ୍ଷେତ୍ରରେ ହୁଏ, ଯାହା ଓଡ଼ିଶାର ପୁରପଲ୍ଲୀରେ କେଉଁଠାରେ ହେଲେ ନାହିଁ। ତେଣୁ ମହାପ୍ରଭୁ ଅନନ୍ୟ, ତାଙ୍କର ଯାତ୍ରା ହେଉଛି ଅନନ୍ୟ। ଜୟ ଜଗନ୍ନାଥ।